ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ କେତେ ଫଳପ୍ରଦ? କାରଣ ଏବେ ଯେ ଭିତ୍ତିଭୂମି ସମସ୍ୟାରେ ସନ୍ତୁଳି ହେଉଛନ୍ତି ଅନେକ ସ୍କୁଲର କୁନି କୁନି ପିଲାଙ୍କ ସହ ଶିକ୍ଷକ ଅଭିଭାବକ। ବଡ଼ ସମସ୍ୟା, ସ୍କୁଲରେ ଗୋଟିଏ କୋଠରୀରେ ଏକାଧିକ ଶ୍ରେଣୀର ପିଲାମାନେ ବସିବାକୁ ବାଧ୍ୟ ହେଉଛନ୍ତି। ବାଙ୍କି ଓ ନିମାପଡ଼ାରେ ଦୁଇଟି ସ୍କୁଲରେ ଏପରି ଅବସ୍ଥା ଆମ ଶିକ୍ଷା ବ୍ୟବସ୍ଥା ନେଇ ପୁଣି ପ୍ରଶ୍ନ ଛିଡ଼ା କରିଛି।
ଗୋଟିଏ କୋଠରୀରେ ପାଞ୍ଚୋଟି ଶ୍ରେଣୀ, ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ, କିନ୍ତୁ ପାଠ ପଢ଼ାଇଲା ବେଳେ ଜଣେ ପଢ଼ାନ୍ତି। ଏ ହେଉଛି ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ପଞ୍ଚାୟତସ୍ଥିତ ବାରବାଟୀ ପ୍ରାଥମିକ ବିଦ୍ୟାଳୟ। ହରିଜନ ଶବରସାହି ଭିତରେ ଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପାଠ ପଢ଼ନ୍ତି ମୋଟ 28 ଜଣ ଛାତ୍ରଛାତ୍ରୀ, କିନ୍ତୁ ପାଞ୍ଚୋଟି ଶ୍ରେଣୀର ପିଲାଏ ଗୋଟିଏ କୋଠରୀରେ ବସନ୍ତି। ସ୍କୁଲରେ ମୋଟ 2 ଜଣ ଶିକ୍ଷକରୁ ଜଣେ ଆସନ୍ତିନି। ଜଣେ ଶିକ୍ଷକ ପାଠପଢ଼ା ସହ ମଧ୍ୟାହ୍ନ ଭୋଜନରେ ବ୍ୟସ୍ତ ରହୁଥିବାରୁ ତାଙ୍କ କାର୍ଯ୍ୟ ନେଇ ପ୍ରଶ୍ନ ଉଠୁଛି। ଶିକ୍ଷକ ନିଯୁକ୍ତି ଦାବି ସହ ପାଠପଢ଼ା ପରିବେଶ ସୁଧାରିବାକୁ ଅଭିଭାବକମାନେ ଦାବି କରିଥିବା ବେଳେ ଶିକ୍ଷକ ଜଣକ ବି ବ୍ୟତିବ୍ୟସ୍ତ। ଆହୁରି ଅଭିଯୋଗ ଯେ ସ୍କୁଲରେ ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ପ୍ରଥମରୁ ପଞ୍ଚମ ଯାଏ ଅଛି। ଗୋଟେ ମାଷ୍ଟର ଟିଚର ଆସିଲେ ଆଉ ଜଣେ ଆସୁନାହାନ୍ତି। ତେଣୁ ଆମ ପିଲାମାନେ କେମିତି ଜାଣିବେ, ଶିକ୍ଷା କେମିତି ନେବେ? ତେଣୁକରି ଆଉ ଗୋଟେ ଆମକୁ ମାଷ୍ଟର ଆଜ୍ଞା ଦିଅନ୍ତୁ, ଭଲ ମାଷ୍ଟରଟେ ଦିଅନ୍ତୁ। ପଢ଼ିକି ସାର୍ ଆଜ୍ଞା ସମସ୍ତେ ଆଉ କିଛି ବୁଝିପାରୁନାହାନ୍ତି ପ୍ରଥମରୁ ପଞ୍ଚମ ଯାଏ।
ଯଦି 4 ଦିନ ରେଗୁଲାର 2 ଦିନ ମାଷ୍ଟର ଆସୁଛନ୍ତି, ଆଉ 4 ଦିନ ପରେ ଗୋଟେ ମାଷ୍ଟର ଛୁଟି ନେଉଛି, ଗୋଟେ ମାଷ୍ଟର ଆସୁନି। ତେଣୁକି ପିଲାମାନେ ଆମେ ଶିକ୍ଷିତ ହେବେ କେମିତି, ପିଲା ପଢ଼ିପାରିବେ କେମିତି? ଗୋଟାଏ ଘରୁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି ଆଜ୍ଞା, ଘର ବି ନାହିଁ। ଅଭିଯୋଗ ଆଜ୍ଞା କରିଥିଲୁ, କିନ୍ତୁ କେହି ଶୁଣିଲେ ନାହାନ୍ତି।
ପିଲା ସଂଖ୍ୟା ହେଲେ 28, ଆମେ ଶିକ୍ଷକ ସଂଖ୍ୟା ହେଲା 2। ରୋଷେଇଆ ଜଣେ ରୋଷେଇଆ, ସେ ବୁଢ଼ୀ ଲୋକ, ଆମେ ତ ସହଯୋଗ କରିଦେଉଛୁ। ଅସୁବିଧା ନିଶ୍ଚିତରେ ହେବ, ଯେହେତୁ ଜଣେ ସାର୍ 5ଟା କ୍ଲାସ୍ ପଢ଼େଇବେ, ଟିକେ ଅସୁବିଧା ହେବ।
ବାଙ୍କି ସମସ୍ୟାଠୁ ଆହୁରି ସଙ୍ଗୀନ ପୁରୀ ଜିଲ୍ଲା ସତ୍ୟବାଦୀର ସ୍କୁଲ ସମସ୍ୟା। ଶତାୟୁ ସ୍କୁଲ ସାରଙ୍ଗଯୋଡ଼ି ୟୁଜିୟୁପି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ନ୍ତି 126 ଜଣ ଛାତ୍ରଛାତ୍ରୀ, କିନ୍ତୁ ମୋଟ 3ଟି ଶ୍ରେଣୀଗୃହରେ ହୁଏ ପାଠପଢ଼ା। ଗୋଟିଏ କୋଠରୀରେ ପ୍ରଥମରୁ ତୃତୀୟ, ଆଉ ଏକ କୋଠରୀରେ ଚତୁର୍ଥରୁ ସପ୍ତମ ଏବଂ ଅନ୍ୟ ଏକ କୋଠରୀରେ ପଢ଼ନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। 3 ଜଣ ଶିକ୍ଷକରେ ଚାଲେ ସ୍କୁଲ। ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ସ୍ଥାନ ଅଭାବରୁ ପାଠପଢ଼ାରେ ସମସ୍ୟା ହେଉଥିବା ମାନନ୍ତି। ଏପଟେ ଏଭଳି ସମସ୍ୟା ନେଇ କ୍ଷୁବ୍ଧ ଅଭିଭାବକ ଚେତାଇଛନ୍ତି, ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ସ୍କୁଲରେ ତାଲା ପଡ଼ିବ।
ବର୍ତ୍ତମାନ 126 ଜଣ ପିଲା ପଢ଼ୁଛନ୍ତି, 3ଟି ଶ୍ରେଣୀଗୃହ ଅଛି। ଆଗରୁ ଅନସେଫ୍ ଡିକ୍ଲେୟାର ହେଇକରି ଆଉ 5ଟି ବଖରା ଘର ଭଙ୍ଗା ହେଇଯାଇଛି, ବର୍ଷେ ହେଲାଣି। ତେଣୁ ଆମେ 3 ଜଣ ଶିକ୍ଷକ, ଜଣେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ଜଣେ ଡେପୁଟେସନରେ ପଳେଇଛନ୍ତି, ଜଣେ ରିଟାୟାର୍ଡ଼ ହେଇଗଲେ। ଆମେ 6 ଜଣ ଟିଚର ଏଠି ଥିଲୁ, ଏବେ 3 ଜଣ ଶିକ୍ଷକରେ ସ୍କୁଲଟି ଚାଲିଛି। ଅସୁବିଧା ହେଉଛି ବିଦ୍ୟାଳୟରେ ପିଲାଙ୍କର ପାଠପଢ଼ାରେ, ଆଉ ଘର ତ ନାହିଁ।
ଦାବି ଆଜ୍ଞା ଆମେ ଆଉ ଥରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ପଠାଇଲା ପରେ ବି ଏହାର କାର୍ଯ୍ୟକ୍ରମ କିଛି ହେଇପାରୁନାହିଁ। ଯଦି ଆଗାମୀ ଦିନରେ ଏହାର କିଛି ସୁପଦକ୍ଷେପ ନ ଦିଆଯିବ, ବର୍ତ୍ତମାନ ସ୍କୁଲଟି ବର୍ଷକୁ ବର୍ଷ ବର୍ତ୍ତମାନ ଡ୍ୟାମେଜ୍ ହେଇଯିବ।
1901 ମସିହାରେ ସ୍ଥାପିତ ସାରଙ୍ଗଯୋଡ଼ି ୟୁଜିୟୁପି ସ୍କୁଲ ଏକ ପୁରାତନ ଏବଂ ପ୍ରସିଦ୍ଧ ବିଦ୍ୟାଳୟ। ଏହି ସ୍କୁଲର ଏପରି ଅବସ୍ଥା ବେଶୀ ଚିନ୍ତାଜନକ। ସ୍କୁଲର ଘର ଏବଂ ଶିକ୍ଷକ ସମସ୍ୟା ନେଇ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ବିଇଓଙ୍କୁ ଶିକ୍ଷକ ପଦବୀ ପୂରଣ ନିର୍ଦ୍ଦେଶ ଦିଆଯାଇଥିବା କହି ଦୋଷ ଖସାଇ ନେଇଛନ୍ତି। ଏପଟେ ସାରଙ୍ଗଯୋଡ଼ି ସ୍କୁଲରେ ଶିକ୍ଷାର ଏଭଳି ବିପର୍ଯ୍ୟୟ ବେଳେ ବିଡିଓ ମହାଶୟ ଫନିକୁ ଦୋଷ ଦେଇଛନ୍ତି। କହିଛନ୍ତି, ବାତ୍ୟା ଫନିରେ କ୍ଷତିଗ୍ରସ୍ତ ସ୍କୁଲର ମରାମତି ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସହାୟତା ଆସିଲେ ତୁରନ୍ତ ମରାମତି ହେବ।
ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି ସେଠିକି ତ ବିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସରପ୍ଲସ୍ ଜାଗାରୁ ନେଇକରି ଯେଉଁଠି ଡେଫିସିଟ୍ ଅଛନ୍ତି ସେଠି ଦେବା ପାଇଁ। ତେଣୁ ସତ୍ୟବାଦୀରେ ଏତେ ସଂଖ୍ୟକ ହେଇନାହାନ୍ତି, ଖାଲି ନାହାନ୍ତି। ଯେଉଁଭଳି ଭାବରେ କଣାସରେ ଟିଚର ସର୍ଟେଜ୍ ଅଛନ୍ତି, ସତ୍ୟବାଦୀ ବ୍ଲକରେ ଏତେ ସର୍ଟେଜ୍ ନାହାନ୍ତି।
ଫନିରେ ଘରଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ଯେତିକି ମିନିମମ୍ ରିକ୍ୱାରମେଣ୍ଟ କରିବା ପାଇଁ ଆମେ କରିକିରି ପଢ଼ାଉଛୁ ବର୍ତ୍ତମାନ। ଫର୍ଦର ଆମେ ମଧ୍ୟ ସବୁ ଯେତିକି ବଖରା ଘର ଭାଙ୍ଗିଛି ତାର କରିବା ପାଇଁ ଆମେ ଏଷ୍ଟିମେଟ୍ କଷ୍ଟ ମଧ୍ୟ ପଠାଇ ସାରିଛୁ, ବ୍ଲକରୁ SRC ଦେଇଛୁ। ଯଦି ସେଥିରେ ଟଙ୍କା ଆସେ ତାହେଲେ ଆମେ ପରବର୍ତ୍ତୀ ସମୟରେ ତାଙ୍କର ନୂଆ ଘର କରିବା ପାଇଁ।
ଶିକ୍ଷାର ଅପରିହାର୍ଯ୍ୟ ତା ସମୟରେ ଆମ ସ୍କୁଲରେ ଏଭଳି ଅବ୍ୟବସ୍ଥା କେବଳ ଚିନ୍ତାଜନକ ନୁହେଁ, ସମାଜର ଭବିଷ୍ୟତ ଲାଗି ମଧ୍ୟ ବିପଜ୍ଜନକ। ତେଣୁ ଭିତ୍ତିଭୂମି ସହ ଶିକ୍ଷାର ମାନ ବୃଦ୍ଧି ଜରୁରୀ। ଏଥିଲାଗି ଆମ ବ୍ୟବସ୍ଥାରେ ସୁଧାର ସହ ବିଭାଗୀୟ ଅଧିକାରୀମାନେ ତତ୍ପର ହେବା ଆବଶ୍ୟକ। ବାଙ୍କିରୁ ପ୍ରଦୀପ ଜେନା ଏବଂ ପୁରୀ ସତ୍ୟବାଦୀରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।